ଆଜି କାଶୀନଗର ସ୍ଥିତ ବାରଣାସୀ ହାଇସ୍କୁଲ ଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ବାଲା ସାୟମା, ଏନ୍ଏସି ଉପାଧ୍ୟକ୍ଷା ରଘୁରାମ ସାହୁ, ବିଡିଓ ଶ୍ରୀ ଅନୁପ ପଣ୍ଡା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଦିକନ୍ଦ ଗମାଙ୍ଗ, ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ସୋମେଶ୍ୱର ରାଓ, ସିଆର୍ସିସି ଆର୍ ମଧୁ, ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ କୁର୍ମାନଥମ, ସମାଜସେବୀ ହୃଷିକେଶ ଗୌଡ଼, ପ୍ରେସ୍ କ୍ଲବ ସଭାପତି ଶ୍ରୀ ଆନନ୍ଦ ପାତ୍ର ଆଦି ଯୋଗ ଦେଇଥିଲେ। ଆଜିର ଯୁଗରେ ବିଜ୍ଞାନର ଆବଶ୍ୟକତା ଓ ସଦୁପଯୋଗୀ ବିଜ୍ଞାନ କାହିଁକି ଦରକାର, ଏହି ସମ୍ପର୍କରେ ଆଲୋଚନା ହୋଇଥିଲା। ପିଲାଙ୍କ ମନରେ କିପରି ବିଜ୍ଞାନ ପ୍ରତି ଆଗ୍ରହ ବଢ଼ିବ ଓ ପିଲାମାନେ ଏଥିପ୍ରତି ଆକୃଷ୍ଟ ହେବେ ତଥା କୁନି କୁନି ବୈଜ୍ଞାନିକ ସୃଷ୍ଟି କରିବା ଏହି ଉତ୍ସବର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ ପାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଚାରକ ଭାବେ ଗଜପତିରୁ ସୁଲତା ଶୁଭଦର୍ଶିନୀ ଓ ୱାଇ କ୍ରିଷ୍ଣା ରାଓ ଯୋଗ ଦେଇଛନ୍ତି।
କାଶୀନଗର ବାରଣାସୀ ହାଇସ୍କୁଲରେ ବ୍ଲକ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ଚାଲିଛି। ସେଥିରେ ଆମର ସମସ୍ତ ଜନପ୍ରତିନିଧି ଓ ପ୍ରଶାସନ ସବୁ ଆସି ପ୍ରତ୍ୟେକ ସ୍କୁଲରୁ ଯେଉଁ ଯେଉଁ ପ୍ରୋଜେକ୍ଟ ଯାକ ଆଣିଛନ୍ତି, ତା ପୁଙ୍ଖାନୁପୁଙ୍ଖ ଭାବେ ପିଲାମାନଙ୍କ ପାଖରେ ଆଲୋଚନା କଲେ। ଯିଏ ଯାହା ପ୍ରୋଜେକ୍ଟ ଦେଇଛନ୍ତି, ସେ ପ୍ରୋଜେକ୍ଟ ଉପରେ ଏକ୍ସପ୍ଲେନ୍ କଲେ। ସବୁଠୁ ଅଧିକ ଗୁରୁତ୍ୱ ହେଉଛି ମିଲେଟ୍ ଉପରେ, ଯେଉଁ ମାଣ୍ଡିଆ ଉପରେ ଦୁଇ ତିନିଟି ପ୍ରୋଜେକ୍ଟ ହେଇଛି, ସେଥିପ୍ରତି ସେ ପିଲା ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ମାଣ୍ଡିଆ ଦ୍ୱାରା କ'ଣ ସ୍ୱାସ୍ଥ୍ୟ ପ୍ରତି ଉତ୍ତମ ଏବଂ ଦେଶକୁ କେଉଁ ପ୍ରକାର ବର୍ତ୍ତମାନ ମାଣ୍ଡିଆର ଆଗମନ ଅଧିକ ହେଉଛି, ଆଗ୍ରହ ଅଧିକ ହେଉଛି, ସେଥିପ୍ରତି ଆଲୋଚନା କଲେ ଓ ଜଜ୍ ଗୁଡ଼ାକ ମଧ୍ୟ ବହୁତ ସୁନ୍ଦର ଭାବେ ସେମାନଙ୍କର ଟିପ୍ପଣୀ ନେଉଛନ୍ତି। ଯିଏ ଯାହା ପ୍ରୋଜେକ୍ଟ କରିଛନ୍ତି, ତାର ପୁରା ବିବରଣୀ ଦେଉଛନ୍ତି ଓ ହାଇସ୍କୁଲର HM ବହୁତ ସୁନ୍ଦର ଓ ବିଓ ଆଦିକନ୍ଦଙ୍କ ଦ୍ୱାରା ପରିଚାଳନା ହେଇଛି, ଯାହାକି ଗଭର୍ଣ୍ଣମେଣ୍ଟର ପିଲାମାନେ ଯେମିତି ଦିନକୁ ଦିନ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, ସେଥିପ୍ରତି ଆଗ୍ରହ ନେଇ ବର୍ତ୍ତମାନ ଆମର 40ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ କାଶୀନଗର ବାରଣାସୀ ହାଇସ୍କୁଲରେ ହେଇଛି। ସେ ପ୍ରୋଜେକ୍ଟ ଗୁଡ଼ାକ ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ମଧ୍ୟ ନିଜେ ନିଜେ ବୁଲି ଦେଖିଥିବେ, ଯାହାକି ଆମର ହାଇସ୍କୁଲ ବାରଣାସୀ ହାଇସ୍କୁଲରେ ଯାହା ପ୍ରୋଜେକ୍ଟ ହେଇଛି। ଆଉ ଏଠାରୁ ମଧ୍ୟ ଗୋଟେ ଚାରି ଛଅଟି ଗ୍ରୁପ୍ ମଧ୍ୟ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ଯିବେ ବୋଲି ଆମେ ଆଶା କରୁଛୁ। ଯାହା ହେଉଛି, ସମସ୍ତଙ୍କର ଆୟୋଜକକୁ ପୁଣି ଧନ୍ୟବାଦ।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।